ଏଥର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ଦିନ ହିଁ ବିଦ୍ୟାର୍ଥୀ ପାଇବେ ଡିଜିଟାଲ ସାର୍ଟିଫିକେଟ୍, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ବଢ଼ିଲା ଦରମା। ବଢୁଛି ମୋଦିଙ୍କର ମାଗଣାରେ ବିଜୁଳି ଯୋଜନାର ପଞ୍ଜୀକରଣ, ପଞ୍ଜୀକରଣ କଲେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ। ରାଜ୍ୟ ଶେଷ କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। 135ଟି ପଦରେ ନିଯୁକ୍ତି ପାଇଁ ଓଏସ୍ଏସ୍ସିର ବିଜ୍ଞପ୍ତି ଜାରି। ବ୍ରହ୍ମପୁର ସମ୍ ହସ୍ପିଟାଲରେ ଆୟୋଜିତ ହେବ ନିଃଶୁଳ୍କ ସନ୍ଧ୍ୟା ଦଶ ଚିକିତ୍ସା ଶିବିର। ନିର୍ବାଚନ ବେଳେ ଟଙ୍କା ବାଣ୍ଟିଲେ ସାବଧାନ, ବେଆଇନ କାର୍ଯ୍ୟକୁ ଜଗିବ ସିଭିଜିଲ୍। ବିଜେପି ଛାଡ଼ିଲେ ରାୟ ଦମ୍ପତି। ବିଜେପି ଛାଡ଼ିବା ପରେ ଇରାନୀ ଓ ମନୋଜ ରାୟ ବିଜେଡିରେ ଯୋଗଦେବେ, ଏନେଇ ଚର୍ଚ୍ଚା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ଖୁସି ଖବର, କହିଲେ ଜଳେଶ୍ୱର ଚନ୍ଦନେଶ୍ୱର ରେଳପଥ ପାଇଁ ମିଳିଛି ମଞ୍ଜୁରୀ। ସ୍ଥାନାନ୍ତର ହେବନି ଆଇପିଏଲ୍, ଭାରତରେ ଖେଳାଯିବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଖୁବ୍ ଶୀଘ୍ର ଘୋଷଣା ହେବ ପୂର୍ଣ୍ଣ କ୍ରୀଡ଼ାସୂଚୀ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।